ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ସେ ଆମମାନଙ୍କୁ ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି ତାହାଙ୍କର ସେବା କାର୍ଯ୍ୟ କରିବା ପାଇଁ। Hallelujah, praise the Lord. ପ୍ରଭୁ ତାହାଙ୍କୁ ଜାଣିବାରେ, ତାହାଙ୍କୁ ନୂଆ ନୂଆ ଭାବରେ ଅନୁଭବ କରିବାରେ ସେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ସର୍ବଶକ୍ତିମାନ ପରମେଶ୍ୱର ଯଦି ନିଜକୁ ପ୍ରକାଶ କରୁଛନ୍ତି, ଆମମାନଙ୍କ ପାଇଁ କେତେ ଗୌରବର ବିଷୟ। Hallelujah, praise the Lord. ସେ ପ୍ରକାଶ କରିବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଅନ୍ତର ସହିତ ଯେ ଡାକିବ, ପ୍ରଭୁ ନିଜକୁ ପ୍ରକାଶ କରିବେ। ତାହାଙ୍କୁ ଜାଣିବା ପାଇଁ ସେମାନଙ୍କୁ ସାହାଯ୍ୟ କରିବେ। ତାହାଙ୍କୁ ଜାଣିବା ହିଁ ଆମମାନଙ୍କର କର୍ତ୍ତବ୍ୟ ଅଟେ। Hallelujah, praise the Lord. ତାହାଙ୍କୁ ଜାଣିବା ଦରକାର, ସେ କିଏ ଅଟନ୍ତି, ପରମେଶ୍ୱର କିଏ ଅଟନ୍ତି। ତାହାଙ୍କୁ ଜାଣିବା ଆମ ଜୀବନର ଉଦ୍ଦେଶ୍ୟ ହେଇଯାଉ। ତାହାଙ୍କ ନିକଟରେ ରହିବା ଆମମାନଙ୍କୁ ପସନ୍ଦ ହେଇଯାଉ। ସେ ସବୁ କିଛି ଅଟନ୍ତି ଆମ ଜୀବନରେ। ହେଇପାରେ ଆମେ ଅନେକ ବର୍ଷରୁ ତାହାଙ୍କ ପରିଚୟ ଜାଣିଛୁ, ତାହାଙ୍କ ବିଷୟ ଜାଣିଛୁ, ଶୁଣିଛୁ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ସର୍ବଦା ତାହାଙ୍କ ଆଡ଼େ ଦୃଷ୍ଟିପାତ କରିବା ଦରକାର, ତାଙ୍କୁ ଦେଖିବା ଦରକାର, ତାଙ୍କୁ ଖୋଜିବା ଦରକାର, ତାହାଙ୍କ ପାଖରେ ରହିବା ଦରକାର। Hallelujah, praise the Lord. ସେଇଟା ହିଁ ଆମମାନଙ୍କ ସ୍ଥାନ ଅଟେ। ସାଧୁ ପାଉଲ ଫିଲିପିୟ ମଣ୍ଡଳୀକୁ ପତ୍ର ଲେଖିବା ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ତାହାଙ୍କ ବିଷୟରେ ସେ କହିଅଛନ୍ତି, ଯାହା ମଣ୍ଡଳୀ ପାଇଁ ନିଷ୍ଠାବାନ ଅଟେ। ଫିଲିପିୟ ତାହାର 3 ଅଧ୍ୟାୟ 10 ପଦରୁ କିଛି ଅଂଶକୁ ଆମେ ଦେଖିବା। Hallelujah, praise the Lord. ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗରେ ସହଭାଗିତା ଜ୍ଞାତ ହୁଏ। ଇଂରାଜୀରେ ଲେଖା ହେଇଛି, "That I may know him." Hallelujah. କ'ଣ କହୁଛନ୍ତି ସାଧୁ ପାଉଲ କି ତାକୁ ଯଦି ସେଇ ଶବ୍ଦକୁ ଯଦି ଅନୁବାଦ କରିବା ତ ତାହାଙ୍କୁ ମୁଁ ଜାଣିବାକୁ ଚାହେଁ। ହାଲେଲୁୟା। କିଏ କହୁଛନ୍ତି? ପ୍ରେରିତ ପାଉଲ, ସାଧୁ ପାଉଲ। ମୁଁ ତାହାଙ୍କୁ ଜାଣିବାକୁ ଚାହେଁ। Hallelujah, praise the Lord. ଫିଲିପିୟ ମଣ୍ଡଳୀକୁ ପତ୍ର ଲେଖିବା ସମୟରେ ସାଧୁ ପାଉଲ ପରିପକ୍ତ ଅବସ୍ଥାରେ ପହଞ୍ଚିଲେଣି। ତାହାଙ୍କ ଦ୍ୱାରା ଅନେକ ମଣ୍ଡଳୀ ସ୍ଥାପିତ ହେଇସାରିଲାଣି। ତାହାଙ୍କ ଦ୍ୱାରା ଅନେକ ଅଦ୍ଭୁତ କାର୍ଯ୍ୟ, ଚିହ୍ନ ଚମତ୍କାର ଏସବୁ ସାଧାରଣ ବିଷୟ ଥିଲା। ଆଉ ସେ କ'ଣ କହୁଛନ୍ତି? ମୁଁ ତାହାଙ୍କୁ ଜାଣିବାକୁ ଚାହେଁ। Hallelujah, praise the Lord. ଦମିସ୍କସର ପଥରେ ଯିବା ସମୟରେ ଯୀଶୁଙ୍କ ସହିତ ସାକ୍ଷାତ ହେଇଥିବା ବ୍ୟକ୍ତି କହୁଛନ୍ତି, ମୁଁ ତାହାଙ୍କୁ ଜାଣିବାକୁ ଚାହେଁ। Hallelujah, praise the Lord. ଆମେ କେତେ ବର୍ଷରୁ ପ୍ରଭୁଙ୍କୁ ଜାଣିଛୁ? କେତେ ଜାଣିଛୁ? ଆମେ କ'ଣ ସନ୍ତୁଷ୍ଟ ଅଟୁ ପ୍ରଭୁଙ୍କୁ ବିଷୟ ଶୁଣିକି, ତାହାଙ୍କୁ ଗ୍ରହଣ କରି, ନା ତାହାଙ୍କୁ ନୂଆ ନୂଆ ଭାବରେ ଅନୁଭବ କରିବା ପାଇଁ ଆମେ ନିଜକୁ ପ୍ରତି ସମୟରେ ସମର୍ପଣ କରୁଛୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସାରା ଜୀବନ ଆପଣଙ୍କର ସରିଯିବ। ପ୍ରଭୁ ତାହାଙ୍କୁ ଯେତେ ବି ବ୍ୟବହାର କରିଲେ ତାହାଙ୍କୁ ଆମେ ଏଇ ଜୀବନ କାଳରେ ଜାଣିପାରିବା ନାହିଁ। ତାହାଙ୍କୁ ଜାଣିବା ହିଁ ଆମ ଜୀବନଙ୍କର ଉଦ୍ଦେଶ୍ୟ ହେଇଯାଉ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତାହାଙ୍କ ଦର୍ଶନକୁ ପାଇବା ଆମ ଜୀବନର ଉଦ୍ଦେଶ୍ୟ ହେଇଯାଉ। ତାହାଙ୍କୁ ବାରମ୍ବାର ଆମ ଜୀବନରେ ଅନୁଭବ କରିବା ପାଇଁ ଆମ ଜୀବନର ଇଚ୍ଛା ହେଇଯାଉ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେ ତାହାଙ୍କୁ ଦେଖିବ, ଯାହାଙ୍କୁ ଅନୁଭବ କରିବ, ତାହା ଜୀବନରେ ଗୋଟେ ଭିନ୍ନ ଆନ୍ଦୋଳନ ସୃଷ୍ଟି ହେଇଯିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କାହାଙ୍କୁ ଦେଖିଲେ, ସେ କିଏ, ତାହାଙ୍କର ବାକ୍ୟ କ'ଣ ବର୍ଣ୍ଣନ କରୁଅଛି, ତାହା ଟିକେ ଜାଣିବା ଦରକାର। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ତାହାର 12 ପଦରୁ କିଛି ଅଂଶକୁ ମୁଁ ପଢ଼ିବି, ତାହା ଧ୍ୟାନ କରି ଶୁଣିବେ। ପାତ୍ମ ଦ୍ୱୀପରେ ପ୍ରେରିତ ଯୋହନ ଯେତେବେଳେ ଥିଲେ, ସେଇ ସମୟରେ ଦର୍ଶନକୁ ସେ ଯେ ପାଇଲେ ଆଉ ଯାହାଙ୍କୁ ସେ ଦେଖିଲେ ଆଉ ଯିଏ ତାହାଙ୍କୁ ଏଇ ପୁସ୍ତକ ଲେଖିବା ପାଇଁ ପ୍ରେରଣା ଦେଲେ, କହିଲେ, ତାହାଙ୍କ ବିଷୟରେ କ'ଣ କୁହାଯାଉଛି ତାହା ଦେଖିବା। କିଏ ମୋ ସହିତ କଥା କହୁଅଛନ୍ତି, ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି। ଆଉ ବୁଲି ପଡ଼ନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ। ପୁଣି ସେଇ ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କର ସଦୃଶ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ। ହାଲେଲୁୟା, ହାଲେଲୁୟା। ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଲବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ ଓ ତାହାଙ୍କ ସ୍ୱର ମହା ଜଳ କୋଳାହଳର ସଦୃଶ। ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦୁଇଧାର ଖଡ଼ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କୁ ଦର୍ଶନ ଯେ ପାଇଛି, ସେ ଏ ବିଷୟକୁ ଅନୁଭବ କରିପାରିବେ। ଆଉ ସେ ନିଜ ଅବସ୍ଥାରେ ଆଉ ସେ ସ୍ଥିର ଭାବରେ ରହିପାରିବେ ନାହିଁ। ସେଇ ପ୍ରଭୁଙ୍କୁ ଜାଣିବା ସାଧୁ ପାଉଲଙ୍କର ଉଦ୍ଦେଶ୍ୟ ଥିଲା। ମୁଁ ତାହାଙ୍କୁ ଜାଣିବାକୁ ଚାହେଁ। ହାଲେଲୁୟା। ତାହାଙ୍କର ପୁନରୁତ୍ଥାନର ଶକ୍ତିକୁ ମୁଁ ଜାଣିବାକୁ ଚାହେଁ। ହାଲେଲୁୟା। ପୁନରୁତ୍ଥାନର ଶକ୍ତି ଅଥବା ପବିତ୍ର ଆତ୍ମାକୁ ସେ ଜାଣିବାକୁ ଚାହୁଁଥିଲେ। ପ୍ରେଜ୍ ଦ ଲର୍ଡ। ସେଇ ଆତ୍ମା ଆମମାନଙ୍କୁ ଦିନେ ରୂପାନ୍ତରିତ କରିବ। ହାଲେଲୁୟା। ଯିଏ ପବିତ୍ର ଆତ୍ମାଙ୍କର ସହଭାଗିତାରେ ନିତ୍ୟ ନିତ୍ୟ ରହିବ, ତାହାଙ୍କର ଉପସ୍ଥିତିରେ ସର୍ବଦା ରହିବାରେ ଅଭ୍ୟାସରେ ପଡ଼ିଯିବ, ସେ ଶକ୍ତି ତାହାଙ୍କ ଜୀବନରେ କାର୍ଯ୍ୟ କରିବା ଆରମ୍ଭ କରିବ। ହାଲେଲୁୟା। ସେଇ ଶକ୍ତି ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କବରରେ ଥିବା ସମୟରେ ପୁନରୁତ୍ଥାନର ସେଇ ଶକ୍ତି ତାହାଙ୍କୁ ମୃତ୍ୟୁରୁ ଜୟ ପ୍ରଦାନ କରିଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଇ ଶକ୍ତି ଯଦି ଆମମାନଙ୍କର ଜୀବନରେ କାର୍ଯ୍ୟ ସାଧକ, ତାହେଲେ ଦିନେ ଆମମାନଙ୍କୁ ତାଙ୍କର ସଦୃଶ୍ୟରେ ସେ ରୂପାନ୍ତରିତ କରିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଥମ ଆଦମଙ୍କ ଦ୍ୱାରା ମୃତ୍ୟୁ ଆସିଲା, ଦ୍ୱିତୀୟ ଆଦମଙ୍କ ଦ୍ୱାରା ଆମେ ପୁନର୍ବାର ଜୀବନରେ ପ୍ରବେଶ କରିବୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏହି ସତ୍ୟତାକୁ ଜାଣିବା ଦରକାର। ଯୋଉ ମହିମା ଆଦମଙ୍କ ଉପରେ ଥିଲା, ଯାହା ସେ ହରାଇଲେ, ଦ୍ୱିତୀୟ ଆଦମ ଅଥବା ଯୀଶୁଖ୍ରୀଷ୍ଟ ଜଗତରେ ଆସି ତାହା ପୁନର୍ବାର ଆମମାନଙ୍କୁ ଫେରାଇଲେ। ହାଲେଲୁୟା। ଯିଏ ସେଇ ଶକ୍ତିରେ ରହିବ, ସେଦିନେ ପୁନର୍ବାର ମହିମାମୟ ବସ୍ତ୍ରକୁ ପରିଧାନ କରିବ। ହାଲେଲୁୟା। ଆଉ ଏଇ ଶରୀର ରହିବ ନାହିଁ, ଆଉ ଏମିତି ଆମେ ରହିବା ନାହିଁ। ତୁରି ବାଜିବା ମାତ୍ରେ ଆମେ ସମସ୍ତେ, ଯଦି ଆଜି ବାଜିଲା, ଆମେ ଯେତେ ଜଣ ଜୀବିତ ଅଟୁ, ଆମେ ରୂପାନ୍ତରିତ ହେବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୋଉ ଗୌରବକୁ ମନୁଷ୍ୟ ହରାଇଥିଲେ, ପୁନର୍ବାର ସେଇ ଗୌରବକୁ ପରମେଶ୍ୱର ମନୁଷ୍ୟକୁ ପ୍ରଦାନ କରିବେ। ହାଲେଲୁୟା। ଶତ୍ରୁ ଭାବିଲା, ମୁଁ ଏଇ ଗୌରବ ଠାରୁ ମନୁଷ୍ୟକୁ ଦୂର କରି ପରମେଶ୍ୱରଙ୍କୁ ମୁଁ ଜୟ କରିଲି, କିନ୍ତୁ ସେ ଜାଣିନଥିଲା ପରମେଶ୍ୱର ସବୁ କିଛି କରିପାରନ୍ତି। ଯୋଉ ଗୌରବ ସେ ଆଦମକୁ ଦେଇଥିଲେ, ପୁନର୍ବାର ତାକୁ ଫେରାଇବା ପାଇଁ ଆମର ପରମେଶ୍ୱର ସକ୍ଷମ ପରମେଶ୍ୱର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୋଉ ଗୌରବରେ ଆଦମ ହବା ଥିଲେ, ମହିମାମୟ ବସ୍ତ୍ରରେ ଆଚ୍ଛାଦନ ଥିଲେ, ସେଇ ଗୌରବରେ ଦିନେ ଆମେ ପ୍ରବେଶ କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଇ ଦିନର ଅପେକ୍ଷାରେ ରହିବାକୁ ପଡ଼ିବ। ସେଇ ଦିନରେ ଅପେକ୍ଷାରେ ଯେ ରହେ, ସେ ଦିବାରାତ୍ରି ନିଜର ସୃଷ୍ଟିକର୍ତ୍ତାକୁ ଜାଣିବା ପାଇଁ ସେ ଚାହିଁବ। ହାଲେଲୁୟା। ମୁଁ ତାହାଙ୍କୁ ଜାଣିବାକୁ ଚାହେଁ। ସାଧୁ ପାଉଲଙ୍କର ଇଚ୍ଛା, ମୁଁ ତାହାଙ୍କୁ ଜାଣିବାକୁ ଚାହେଁ। ମୋ ଦ୍ୱାରା କ'ଣ ସେବା ହେଉଛି ତାହା ବଡ଼ ବିଷୟ ନୁହେଁ। ଏଇଟା ମୋର ଆହ୍ୱାନ, ଏଇଟା ମୁଁ କରୁନାହିଁ, କିନ୍ତୁ ମୋର ପ୍ରଭୁ ଯେ ମତେ ଦମିସ୍କସର ପଥରେ ମୁଁ ଯିବା ସମୟରେ ଦର୍ଶନ ଦେଇକି ମୋ ଜୀବନକୁ ପରିବର୍ତ୍ତନ କରିଥିଲେ, ସେ ଏ କାର୍ଯ୍ୟ କରୁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଇଟା ମୋ ପାଇଁ ବଡ଼ ବିଷୟ ନୁହେଁ, କିନ୍ତୁ ମୋ ଜୀବନର ଉଦ୍ଦେଶ୍ୟ ହେଉଛି ମୁଁ ତାହାଙ୍କୁ ଜାଣିବାକୁ ଚାହୁଁଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜି ଆମେ କହିପାରିବା କି, ମୋ ଜୀବନର ଉଦ୍ଦେଶ୍ୟ ମୁଁ ତାହାଙ୍କୁ ଜାଣିବି? ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୁଁ ତାହାଙ୍କୁ ଦେଖିବାକୁ ଚାହେଁ। ଏହି ଉଦ୍ଦେଶ୍ୟ ସହିତ ଆମକୁ ବଞ୍ଚିବା ଦରକାର। ପ୍ରେଜ୍ ଦ ଲର୍ଡ। ସେ ପୁନରୁତ୍ଥାନର ଶକ୍ତିକୁ ସେ ଜାଣିବାକୁ ଚାହୁଁଥିଲେ। ସେ ପୁନରୁତ୍ଥାନର ଶକ୍ତିକୁ ସେ ଅନୁଭବ କରିବାକୁ ଚାହୁଁଥିଲେ। ଆମ ଜୀବନର ଏହା ଉଦ୍ଦେଶ୍ୟ ହେଇଯାଉ। ହାଲେଲୁୟା। ତାହାଙ୍କର ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ। କାହିଁକି ଏସବୁ ସେ କରିବା ପାଇଁ ତତ୍ପର? କାହିଁକି ସେ ତାହାଙ୍କୁ ଜାଣିବାକୁ ଚାହୁଁଛନ୍ତି? କାହିଁକି ତାହାଙ୍କର ପୁନରୁତ୍ଥାନର ଶକ୍ତିକୁ ଜାଣିବାକୁ ଚାହୁଁଛନ୍ତି? କାହିଁକି ତାହାଙ୍କର ଦୁଃଖ ଭୋଗରେ ସହଭାଗୀ ହେବାକୁ ଚାହୁଁଛନ୍ତି? ହାଲେଲୁୟା। ଦୁଃଖ ଭୋଗରେ ବି ସହଭାଗୀ। ଯୀଶୁ କହିଲେ, କିଏ ମୋର ଶିଷ୍ୟ? ଯିଏ ନିଜର କ୍ରୁଶ ଘେନି ମୋ ପଛରେ ଚାଲୁଅଛି। ହାଲେଲୁୟା। ଆଜି ହେଇପାରେ ଆମମାନଙ୍କ ଜୀବନରେ ଅନେକ କ୍ଲେଶ, କଷ୍ଟ, ଦୁଃଖ ଅଛି।
ଅନେକ ପ୍ରାର୍ଥନା ନିବେଦନ ଆମ ପାଖରେ ଆସୁଅଛି, କିନ୍ତୁ ଏଇ ଭିତରେ ବି ଆମମାନଙ୍କୁ ପ୍ରଭୁଙ୍କ ପଥରେ, ତାହାଙ୍କ ପଛରେ ନିଜର କ୍ରୁଶ ଘେନି ତାହାଙ୍କ ପଥରେ ଚାଲିବାର ଅଛି। ହାଲେଲୁୟା। ଯେତେ କ୍ଲେଶ, କଷ୍ଟ, ଦୁଃଖ ଆସୁନା କାହିଁ, ଆମେ ସେଇ ଦୁଃଖ ଭୋଗର ସହଭାଗିତା ହେବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କାହିଁକି ଏସବୁ ସେ କରିବାକୁ ଚାହୁଁଥିଲେ? ଆଗକୁ ଯିବା। ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କ'ଣ କହୁଛନ୍ତି ସେ? କୌଣସି ପ୍ରକାରେ ବି ମୁଁ ମୃତମାନଙ୍କ ମଧ୍ୟରୁ କ'ଣ ହେଇପାରେ? ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। Praise the Lord. ପୁନରୁତ୍ଥାନ ପ୍ରାପ୍ତ ହେବା କ'ଣ ଏଇଟା ବୁଝାଉଅଛି। ସକାଳେ ଆମେ ଶିଖୁଥିଲୁ ପ୍ରଧାନ ସ୍ୱର୍ଗଦୂତକୁ ପିତା ଯେତେବେଳେ ଆଦେଶ ଦେବେ, ସେ କ'ଣ କରିବେ? ତୁରୀକୁ ଫୁଙ୍କିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆହୁରି ସକାଳେ ଆମେ କ'ଣ ଶିଖୁଥିଲୁ? ସେଇ ଦିନ ଆମମାନଙ୍କ ପାଇଁ ହଠାତ୍ ନ ଆସିଯାଉ। କାହା ପାଇଁ ହଠାତ୍ ଆସିବ? ଯେଉଁମାନେ ଅନ୍ଧକାରରେ ଅଛନ୍ତି। କିନ୍ତୁ ଦିବସର ସନ୍ତାନ, ଆଲୋକର ସନ୍ତାନ ପାଇଁ ସେହି ଦିନ ହଠାତ୍ ଆସିବ ନାହିଁ, କାରଣ ସେମାନେ ସବୁ ସମୟରେ, ସବୁ ଅବସ୍ଥାରେ ଜାଗି ରହି ପ୍ରସ୍ତୁତ ରହିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତୁରୀର ଶବ୍ଦ ହେବା ମାତ୍ରେ ଯେଉଁମାନେ ପ୍ରଭୁଙ୍କର ଠାଇ ମରିଥିବେ, ସେମାନଙ୍କର ପୁନରୁତ୍ଥାନ ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଇଟା ପାଇ ସେ ତାହାଙ୍କୁ ଜାଣିବାକୁ ଚାହୁଁଛନ୍ତି, ତାହାଙ୍କର ପୁନରୁତ୍ଥାନର ଶକ୍ତିକୁ ଜାଣିବାକୁ ଚାହୁଁଛନ୍ତି। ହାଲେଲୁୟା। ସେଇ ପୁନରୁତ୍ଥାନର ଶକ୍ତି ଏହି ସ୍ଥାନରେ ଆମେ ଅନେକ ଅନୁଭବ କରୁଛୁ। ସେଇ ଶକ୍ତି କୌଣସି ସାଧାରଣ ଶକ୍ତି ନୁହଁ। ଯଦି ଏଇ ଯାଇ ସେଇ ଶକ୍ତିକୁ ଆପଣ ଅନୁଭବ କରୁନାହାନ୍ତି, ତାହେଲେ ନିଜର ମନକୁ ଏକାଗ୍ର କରନ୍ତୁ, ଧ୍ୟାନ କରନ୍ତୁ, ଇଆଡ଼େ ସାଡ଼େ ଦେଖନ୍ତୁ ନାହିଁ, ଅପେକ୍ଷାରେ ରୁହନ୍ତୁ। ସେଇ ପୁନରୁତ୍ଥାନର ଶକ୍ତି ଆପଣଙ୍କର ଜୀବନରେ ବି କାର୍ଯ୍ୟ କରିବ, ଆପଣଙ୍କୁ ବଦଳେଇ ଦେବ, ଆପଣଙ୍କର ସବୁ ଅଭିଶାପକୁ ସେ ମିଟାଇ ଦେବ। ଆପଣଙ୍କ ଜୀବନରେ ଅନ୍ଧକାରର ଶକ୍ତିକୁ ସେ ଦୂର କରିବ, ଆପଣଙ୍କୁ ନୂଆ ପରି କରିଦେବ। ସେହି ପୁନରୁତ୍ଥାନର ଶକ୍ତିକୁ ଆମେ ପ୍ରତ୍ୟେକଙ୍କୁ ନୂଆ ନୂଆ ଭାବରେ ଅନୁଭବ କରିବା ଦରକାର। ହାଲେଲୁୟା। ଯିଏ ଏବେ ସେଇ ପୁନରୁତ୍ଥାନର ଶକ୍ତିକୁ ଅନୁଭବ କରୁଛନ୍ତି, ସେ ହିଁ ତୁରି ବାଜିଲେ ରୂପାନ୍ତରିତ ହେବ। ହାଲେଲୁୟା। ଯଦି ଏବେ ସେଇ ଅନୁଭବ ନାହିଁ, ତାହେଲେ ଆପଣଙ୍କର କ'ଣ ହବ କହିହେବ ନାହିଁ। ବୁଝିପାରୁଛନ୍ତି? ଯେଉଁ ପୁନରୁତ୍ଥାନର ଶକ୍ତି ଆପଣଙ୍କୁ ରୂପାନ୍ତରିତ କରିବ, ସେ ପୁନରୁତ୍ଥାନର ଶକ୍ତି ମୋର ଆଉ ଆପଣଙ୍କର ଜୀବନରେ କାର୍ଯ୍ୟ କରିବା ଦରକାର। Praise the Lord. Hallelujah. ମୁଁ ଯେ ଏବେ ସେହି ସମସ୍ତେ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି, ତାହା ନୁହେଁ। ସେ କ'ଣ କହୁଛନ୍ତି? ମୁଁ ଏଇ ସବୁ ବିଷୟ ପ୍ରାପ୍ତ କରିଛି ବୋଲି ତାହା ନୁହେଁ, ମୁଁ ସିଦ୍ଧି ଲାଭ କରିନେଇଛି ମୁଁ ତାହା ମନେ କରୁନାହିଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ, ତାହା ମାନେ ଯୀଶୁ ତାହାଙ୍କୁ ଦିନେ ଧରିଥିଲେ। ହାଲେଲୁୟା। ସେ ଆଗେ କ'ଣ ଥିଲେ? ସାଉଲ ଥିଲେ। ସାଉଲ କ'ଣ ହେଇଗଲେ? ପାଉଲ ହେଲେ। କାହିଁକି? ଯୀଶୁ ତାହାଙ୍କୁ ଧରିଥିଲେ। ହାଲେଲୁୟା। ଆମମାନଙ୍କର ବି ଗୋଟେ ପୁରାତନ ଜୀବନ ଥିଲା। ଆମମାନଙ୍କୁ କିଏ ଧରିଲା? ଯୀଶୁ ଧରିଲେ। ଆମେ ଯେମିତି ଥିଲୁ ଆଉ ସେମିତି ନାହିଁ, ଆମେ ନୂଆ ଭାବରେ ହେଇଗଲୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। Praise the Lord. ପାଇଅଛି ବୋଲି ମନେ କରୁଛନ୍ତି? କିଛି ପାଇଛନ୍ତି ନା ଦୌଡ଼ୁଛନ୍ତି? ଦୌଡ଼ୁଛନ୍ତି। ହାଲେଲୁୟା। ଏହା ତାହାଙ୍କର ଜୀବନର ଉଦ୍ଦେଶ୍ୟ। ଦୌଡ଼ିବା ଦରକାର। କିଛି ପାଇଯାଉଛୁ ବୋଲି ମନେ କରନ୍ତୁ ନାହିଁ। ବହୁତ ଲମ୍ବା ବାଟ ଆମମାନଙ୍କୁ ଯିବାର ଅଛି, ସିଦ୍ଧି ଲାଭ କରିବାର ଅଛି, ସିଦ୍ଧ ହେବାର ଅଛି ମଣ୍ଡଳୀକୁ। ସିଦ୍ଧ ମଣ୍ଡଳୀକୁ ହିଁ ପ୍ରଭୁ ନେବାକୁ ଆସୁଛନ୍ତି। ହେଇପାରେ ଆମେ ଅନେକ ବର୍ଷର ଖ୍ରୀଷ୍ଟିଆନ ହେଇପାରୁ, କିନ୍ତୁ ଏହା ନିର୍ଦ୍ଧାରିତ କରେ ନାହିଁ କି ଆମେ ସେଇ ଗୌରବର ସମୟରେ ରୂପାନ୍ତରିତ ହେବୁ। ସିଦ୍ଧ ହେବାକୁ ପଡ଼ିବ, ସିଦ୍ଧି ଲାଭ କରିବାକୁ ହବ, ପ୍ରଭୁଙ୍କ ସହିତ ଚାଲିବାକୁ ହବ, ବହୁତ ଲମ୍ବା ବାଟ ଯିବାକୁ ପଡ଼ିବ, ତାହାଙ୍କୁ ଜାଣିବାକୁ ହବ, ତାଙ୍କର ଶକ୍ତିରେ ରହିବାକୁ ପଡ଼ିବ, ତାଙ୍କର ଦୁଃଖ ଭୋଗର ସହଭାଗିତାର ମର୍ମକୁ ବୁଝିବାକୁ ହବ। ଏହା ଆମର ଜୀବନର ଉଦ୍ଦେଶ୍ୟ ହେବା ଦରକାର। ଆମ ଦ୍ୱାରା କ'ଣ ହଉଛି ତାହା ବଡ଼ ବିଷୟ ନୁହେଁ, ତାହା ପ୍ରଭୁଙ୍କର ବିଶେଷ ଯୋଜନା ମୋ ପାଇଁ, ଆପଣଙ୍କ ଜୀବନ ପାଇଁ। କିନ୍ତୁ ପ୍ରଭୁ ଚାହାନ୍ତି ଆମେ ସମସ୍ତେ ଗୋଟେ ବ୍ୟକ୍ତିଗତ ସମ୍ପର୍କରେ ତାହାଙ୍କ ସହିତ ବଢୁ। ହାଲେଲୁୟା। ତାହାଙ୍କୁ ପ୍ରତ୍ୟେକ ସମୟରେ ଅନୁଭବ କରିବା ପାଇଁ ଆମ ହୃଦୟରେ ଗୋଟେ ଇଚ୍ଛା ରହିବା ଦରକାର। ଆମେ ମାଣ୍ଡଳିକ ଭାବରେ ବସୁ ଅଥବା ଏକାକୀ ଥାଉ, ପ୍ରତି ସମୟରେ ତାହାଙ୍କୁ ଅନୁଭବ କରିବା ଆମ ଜୀବନର ଉଦ୍ଦେଶ୍ୟ ହେଇଯିବା ଦରକାର। ସେ ନୂଆ ନୂଆ ଭାବରେ ନିଜକୁ ପ୍ରକାଶ କରିବେ। ସେ କିଏ ବାରମ୍ବାର ଆମମାନଙ୍କୁ ପରିଚୟ ଦେବେ। ତାଙ୍କର ଶକ୍ତି, ଯିଏ ତାଙ୍କ ଅପେକ୍ଷାରେ ରହେ, ତାଙ୍କ ଶକ୍ତି କାର୍ଯ୍ୟ ସାଧକ ହବ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ। ତାଙ୍କ ଅପେକ୍ଷାରେ ଯିଏ ବସିବ, ତାଙ୍କ ଜୀବନରେ ହିଁ ସେଇ ଶକ୍ତି କାର୍ଯ୍ୟ କରିବ। ଆମେ ଏଇ ସ୍ଥାନରେ ଗୋଟେ ଭିନ୍ନ ପରିବେଶ ଅଛି ସତ, କିନ୍ତୁ ଆମେ ବ୍ୟକ୍ତିଗତ ଭାବରେ ନିଜ ଘରେ, ନିଜ ସ୍ଥାନରେ ଯୋଉଠି ବି ରହୁଛୁ ନା କାହିଁ, ଆମେ ସେଇ ସ୍ଥାନରେ ବି ଏଇ ପ୍ରକାର ଅନୁଭବ କରିପାରିବା। Hallelujah, praise the Lord. ସେଇ ପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବା ଦରକାର। ସେଇ ପାଇଁ ଏଇ ସଭାକୁ ଆୟୋଜନ କରାଯାଇଛି କି ଆପଣଙ୍କ ଜୀବନରେ ଗୋଟେ ବିଷୟକୁ ଜଡ଼ିତ କରିବା ପାଇଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଏବେ ଆପଣଙ୍କୁ ଏଇଟା ଯାହା ପାଇଛନ୍ତି ନୂଆ ସୋପାନରେ ନେଇକି ଯିବାର ଅଛି। Hallelujah, praise the Lord. ଆପଣଙ୍କ ମନୁଷ୍ୟକୁ ପ୍ରସନ୍ନ କରିବାର ନାହିଁ, କିନ୍ତୁ ଆପଣଙ୍କର ପ୍ରଭୁଙ୍କୁ ପ୍ରସନ୍ନ କରିବାର ଜୀବନ ସମର୍ପଣ କରିବାର ଅଛି। ହାଲେଲୁୟା। ଆପଣଙ୍କୁ କୌଣସି ମନୁଷ୍ୟର ଶିଷ୍ୟ ହେବାର ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେବା ପାଇଁ ଆମେ ଏଇ ମିଟିଂକୁ ଆୟୋଜନ କରିଅଛୁ। Hallelujah, praise the Lord. ଏଇ ପାଇଁ ଆମମାନଙ୍କୁ ପ୍ରସ୍ତୁତି ଦରକାର, ସମର୍ପଣ ଦରକାର, ପବିତ୍ର ଆତ୍ମାଙ୍କ ସାହାଯ୍ୟକୁ ଦରକାର। Praise the Lord. ପ୍ରତି ସମୟ ଟିକେ ବି ସମୟ ମୋତେ ମିଳିଲା, ମୋର ଗୋଟେ ହିଁ ଡ୍ୟୁଟି, ମୋର ସୃଷ୍ଟିକର୍ତ୍ତାକୁ ମୁଁ ଖୋଜେ। ଆଉ ମୋର କିଛି ଡ୍ୟୁଟି ନାହିଁ। ମୋର ସେବା କରିବା ଏସବୁ ପଛେ, ମୋର ଜୀବନର, ମୋର ହୃଦୟର ଗୋଟେ ହିଁ ଇଚ୍ଛା, ମୋର ଉଦ୍ଧାରକର୍ତ୍ତାକୁ ମୁଁ ଦେଖିବି। ମୁଁ ତାହାଙ୍କୁ ଚାହେଁ, ମୁଁ ତାହାଙ୍କୁ ଖୋଜେ। ମୁଁ ସବୁକିଛି ପରିତ୍ୟାଗ କରିବା ପାଇଁ ରେଡ଼ି ହେଲିଣି। ମୁଁ ତାହାଙ୍କ ମୁଖକୁ ଦର୍ଶନ କରିବାକୁ ଚାହେଁ। ମୁଁ ସର୍ବଦା ତାଙ୍କ ପାଖରେ ରହିବାକୁ ଚାହେଁ। ମୋ ପାଖେ ଆଉ କିଛି ଥାଉ ନଥାଏ, ମୋ ପ୍ରଭୁ ମୋ ସାଙ୍ଗରେ ରୁହନ୍ତୁ। ତାଙ୍କ ଇଚ୍ଛାକୁ ମୁଁ ବୁଝିବାକୁ ଚାହେଁ, ତାହାଙ୍କର ଶକ୍ତିକୁ ମୁଁ ଜାଣିବାକୁ ଚାହେଁ। Hallelujah, praise the Lord. ଏଇଠୁ ଯାଇକି ଆହୁରି ଉଚ୍ଚ ସ୍ତରରେ ଯିବା ପାଇଁ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। କିନ୍ତୁ ଏଇ ଆଟମସ୍ଫିୟରରେ ଆପଣଙ୍କୁ ରହିବାକୁ ପଡ଼ିବ। ଆପଣ ପୁନର୍ବାର ଯାଇକି ଯଦି ଜଗତର କାର୍ଯ୍ୟକୁ ପ୍ରାଧାନ୍ୟ ଦେବା ଆରମ୍ଭ କରିବେ ଆଉ ନିୟମିତ ଭାବରେ ପ୍ରଭୁଙ୍କ ସାନ୍ନିଧ୍ୟରେ ବସିବା ବନ୍ଦ କରିବେ, ତାହେଲେ ଆପଣ ଯାହା ପାଇଛନ୍ତି ତାହା ହରାଇ ଦେବେ। କହିବାକୁ ଭଲ ଲାଗୁନାହିଁ, କିନ୍ତୁ କିଛି ସତ୍ୟତା ବୁଝିବା ଦରକାର। ଅନ୍ଧକାରର ଶକ୍ତି ସର୍ବଦା ଆମ ଜୀବନକୁ ନିୟନ୍ତ୍ରଣ କରିବାକୁ ଚାହେଁ। ଅନ୍ଧକାରର ଶକ୍ତିକୁ ଡାକିବା ଦରକାର ନାହିଁ, ସେ ନ ଡାକିଲେ ବି ସେ ଆମ ପାଖରେ ଆସିବେ। ଆଜି ଶିଖୁଥିଲୁ ନା ଆମେ, ସିଏ ଅପେକ୍ଷାରେ ଥିବ କୋଉ ସମୟରେ ଏମାନେ ଏଇଠୁ ବାହାରିବେ। ସେ ତାର ଯୋଜନାକୁ ପ୍ରସ୍ତୁତ କରିବ ଆପଣଙ୍କୁ ସାନ୍ନିଧ୍ୟରୁ ବାହାରେ ନେଇଯିବା ପାଇଁ। ସାବଧାନ, ସତର୍କ ହୁଅନ୍ତୁ। Hallelujah, praise the Lord. କିଛି ବିଷୟକୁ ଶିଖିକି ଯିବା, କିଛି ସ୍ଥାୟୀ ବିଷୟ ଆମ ଜୀବନରେ ରହୁ। ଅସ୍ଥାୟୀ ବିଷୟ କେତେ ଦିନ ଚାଲିବ? କେତେ ମିଟିଂରେ ଆସିବାକୁ ପଡ଼ିବ? ସ୍ଥାୟୀ ଜିନିଷ ଦରକାର। ନିଜେ ନିଜେ ଜଳିବାକୁ ପଡ଼ିବ, ନିଜେ ନିଜେ ପ୍ରଜ୍ୱଳିତ ହେବାକୁ ପଡ଼ିବ। Hallelujah, praise the Lord. ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରଭୁ ଦେଖାଉଛନ୍ତି କି ମୁଁ କିଏ, ମୋ ସହିତ ରହିବା କ'ଣ। ସେ ଅନୁଭବରେ ଅନେକକୁ ସେ ନେଇକି ଯାଉଛନ୍ତି। କାହିଁକି ସେ ଅନୁଭବ ଦଉଛନ୍ତି? କାରଣ ସର୍ବଦା ସେ ଆପଣଙ୍କ ସହିତ ବାସ କରିବାକୁ ଚାହୁଁଛନ୍ତି। Hallelujah, praise the Lord. ତାହାର ପ୍ରାକ୍ଟିସ ଏବେଠାରୁ କରିବାକୁ ପଡ଼ିବ। ଏବେ ଯଦି ତାହାଙ୍କୁ ଆମେ ଅନୁଭବ କରୁନାହୁଁ, ତାହେଲେ ଚିରକାଳ ଜୀବନରେ କେମିତି ହବ? ଏବେ ହିଁ ତାହାଙ୍କୁ ଅନୁଭବ କରିବାକୁ ହବ। ଏବେ ହିଁ ତାହାଙ୍କ ସାଙ୍ଗେ ଲାଗି ରହିବାକୁ ପଡ଼ିବ। ତାଙ୍କର ଶକ୍ତିକୁ ଆସ୍ୱାଦନ କରିବାକୁ ହବ। ସେ କିଏ ଆମକୁ ଜାଣିବାକୁ ହବ। ନୂଆ ନୂଆ ଭାବରେ ତାହାଙ୍କୁ ଅନୁଭବ କରିବା ଦରକାର। ହାଲେଲୁୟା। ମୁଁ କିଛି ପାଇଛି ବୋଲି ମନେ ନ କରି ମୁଁ ଦୌଡ଼ୁଅଛି। ହାଲେଲୁୟା। ଯେଉଁଦିନ ଆପଣ ସନ୍ତୁଷ୍ଟ ହେଇଯିବେ, ଗଲା, ଆପଣ ଯାହା ବି ପାଇଥିବେ ତାହା ହରେଇବାର ସମ୍ଭାବନା ଅଛି। ବହୁତ ସତର୍କ ରହିବା ଦରକାର। ଏ ଆତ୍ମିକ ଜୀବନରେ ଗୋଟେ ଯୋଦ୍ଧା ରୂପେ ହେବାକୁ ପଡ଼ିବ। ଏ ଧନକୁ ଲୁଣ୍ଠନ କରିବା ପାଇଁ ଦୁଷ୍ଟ ସର୍ବଦା ସେ ଚେଷ୍ଟା କରିଥାଏ। ତାହାର ଷଡ଼ଯନ୍ତ୍ରରୁ ଆମକୁ ରକ୍ଷା ପାଇବା ଦରକାର। Hallelujah, praise the Lord. ଏଇ ଧନକୁ ରଖିବା ଶିଖନ୍ତୁ, ପ୍ରସ୍ତୁତ ହୁଅନ୍ତୁ। Hallelujah, praise the Lord. ଏ ଯାଏ ଯେ ସେ ଅଭିଷେକକୁ ପାଇବାକୁ ଚାହୁଁଛନ୍ତି, ଆପଣ ନିଜ ଜୀବନକୁ ସମୀକ୍ଷା କରନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁଙ୍କୁ ଭରିବାରେ ଟାଇମ୍ ଲାଗିବ ନାହିଁ, କିନ୍ତୁ ଯାହା ପ୍ରଭୁ ଦେବେ ତାହା ସବୁବେଳେ ମୋ ଜୀବନରେ ରହୁ। Hallelujah, praise the Lord. ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି। ମୁଁ ଧରି ରଖିଛି ବୋଲେ ମନେ କରୁନାହିଁ, ମୁଁ କିଛି ପାଇଛି ବୋଲି ମନେ କରୁନାହିଁ, କିନ୍ତୁ ମୁଁ ଗୋଟିଏ ବିଷୟ କରୁଅଛି, ତାହା ଆମମାନଙ୍କୁ ବି କରିବା ଦରକାର। ପଶ୍ଚାତ ବିଷୟ ସବୁ ମନରୁ ଦୂର କରି, କ'ଣ କରି? ପଶ୍ଚାତ ବିଷୟ ସବୁ ମନରୁ ଦୂର କରି, ପୁରାତନ ବିଷୟ ସବୁକୁ ଦୂର କରିବାକୁ ପଡ଼ିବ। କ'ଣ ମୋ ଜୀବନରେ ହେଇଥିଲା, ମୋତେ କିଏ ଆଘାତ ଦେଇଥିଲା, ମୁଁ କ'ଣ ଭୁଲ କରିଥିଲି, ଯଦି ଆପଣ ତାକୁ ସ୍ୱୀକାର କରିକି ଛାଡ଼ି ଦେଇଛନ୍ତି, ଆପଣ କ୍ଷମା ପ୍ରାପ୍ତ ହେଇଯାଇଛନ୍ତି। ସନ୍ଦେହରେ ରୁହନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ କ୍ଷମା କରିଦେଇଛନ୍ତି। ପ୍ରଭୁ ଆପଣଙ୍କ ପାପକୁ ଭୁଲି ଯାଇଛନ୍ତି। ଆପଣ ତାକୁ ମନରେ କାହିଁକି ରଖୁଛନ୍ତି? ଯଦି ପ୍ରଭୁ ଭୁଲି ଯାଇଛନ୍ତି, ଆମେ ତାକୁ ମନରେ ରଖି ଆମେ ଘାଣ୍ଟି ହେଉଥାଉ। ପଶ୍ଚାତ ବିଷୟ ସବୁ ଭୁଲି ସମ୍ମୁଖରେ ଥିବା ବିଷୟ ଆଡ଼େ କ'ଣ କରୁଛି? ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କ'ଣ କରିକି ଦୌଡ଼ୁଅଛି? ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି। ହାଲେଲୁୟା। କେମିତି ଦୌଡ଼ୁଛୁ ଆମେ? ଏମିତି ଦୌଡ଼ୁଛୁ କି? ଟିକେ ସମୀକ୍ଷା କରନ୍ତୁ, କେମିତି ଚାଲୁଛୁ ଆମେ? ଶିଖିବା ଦରକାର। ଏସବୁ ବାକ୍ୟ ଆମମାନଙ୍କ ପାଇଁ, ବାକ୍ୟ ମଣ୍ଡଳୀ ପାଇଁ। ପବିତ୍ର ଆତ୍ମା ଏଇ ସବୁ ବାକ୍ୟ ମଣ୍ଡଳୀର ନିଷ୍ଠା ପାଇଁ ଆଣିଛନ୍ତି। ମଣ୍ଡଳୀକୁ କେମିତି ଏଇ ଜୀବନ ଯାତ୍ରାରେ ସେ ଆଗକୁ ଯିବ। ପରିତ୍ରାଣ ତ ପାଇଲୁ, କିନ୍ତୁ ପରିତ୍ରାଣକୁ ସାଧନ ବି କରିବାକୁ ହବ, ପ୍ରାଣପଣ କରିବାକୁ ପଡ଼ିବ। ଅନେକ ଚେଷ୍ଟା କରିବେ କିନ୍ତୁ ପାରିବେ ନାହିଁ। ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବାକୁ ହବ। ହାଲେଲୁୟା। ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ। ପ୍ରେଜ୍ ଦ ଲର୍ଡ। ଏସବୁ ବିଷୟକୁ ଆପଣ ନିଜର ହୃଦୟର ଏ ବାକ୍ୟ ସବୁକୁ ରୋପଣ କରିବା ପାଇଁ ନମ୍ର ଭାବରେ ତାହାକୁ ଗ୍ରହଣ କରିନେଲେ ଆପଣଙ୍କର ଆତ୍ମିକ ଜୀବନରେ ନିଷ୍ଠା ପ୍ରାପ୍ତ ହେବେ। ହାଲେଲୁୟା। ଯଦି ଆକୁ ଅଗ୍ରାହ୍ୟ କରିବେ, ଆକୁ ଧରି ରଖିବେ ନାହିଁ, ଆକୁ ରୋପିତ ହେବାକୁ ଦେବେ ନାହିଁ, ହୃଦୟକୁ କଠୋର କରିବେ, ତାହେଲେ ଆତ୍ମିକ ଜୀବନରେ ସ୍ଥାନାନ୍ତରଣ ହେଇପାରିବେ ନାହିଁ।